ବନ୍ଦ ହେଲା ଆଇଡ୍ରପ୍ ଉତ୍ପାଦନ। ଏହାକୁ ବନ୍ଦ କଲା ଭାରତୀୟ କମ୍ପାନୀ। ପୂର୍ବରୁ ଦୃଷ୍ଟିଶକ୍ତି ନଷ୍ଟ କରୁଥିବା ନେଇ ଆମେରିକା କରିଥିଲା ଅଭିଯୋଗ। ଭାରତରେ ବନ୍ଦ ହେଲା ଆଇଡ୍ରପ୍ ଉତ୍ପାଦନ। ଅଭିଯୋଗ ପରେ ପ୍ରଥମେ ଭାରତୀୟ କମ୍ପାନୀ ଏହାକୁ ପ୍ରତ୍ୟାହାର କରିନେଇଥିବା ବେଳେ ଏବେ ଏହାର ଉତ୍ପାଦନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି। ସୂଚନା ଅନୁଯାୟୀ, ଭାରତୀୟ company global pharma health care ଦ୍ୱାରା ପ୍ରସ୍ତୁତ ଇଜ୍ରି କେୟାର ଆର୍ଟିଫିସିଆଲ ଟିୟର୍ସ ନାମକ ଆଇଡ୍ରପ୍ ଦ୍ୱାରା ଦୃଷ୍ଟିଶକ୍ତି ନଷ୍ଟ ହେବା ସହିତ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିଛି ଆମେରିକା। ଉକ୍ତ ଔଷଧ ବ୍ୟବହାର ନ କରିବା ପାଇଁ ଆମେରିକାର ଖାଦ୍ୟ ଓ ଔଷଧ ପ୍ରଶାସନ ବା ଏଫଡିଏ ଗ୍ରାହକମାନଙ୍କୁ ପରାମର୍ଶ ଦେଇଛି। ଆମେରିକାର ଏଭଳି ରିପୋର୍ଟ ଆସିବା ପରେ ଭାରତୀୟ କମ୍ପାନୀ ପ୍ରଥମେ ଏ ବ୍ୟାଚ୍ ଆଇଡ୍ରପ୍ ପ୍ରତ୍ୟାହାର କରିଥିଲା, କିନ୍ତୁ ପରେ ଏହାର ଉତ୍ପାଦନ ବନ୍ଦ କରିଛି। କେତେକ ରିପୋର୍ଟରୁ ଆଧାର କରି ଏଫଡିଏ ସତର୍କ କରାଇଛି ଯେ ଏହାର ବ୍ୟବହାର ଦ୍ୱାରା ଦୃଷ୍ଟିଶକ୍ତି ସବୁଦିନ ପାଇଁ ନଷ୍ଟ ହୋଇଯାଇପାରେ। ଏଥିସହିତ ରକ୍ତ ସଂକ୍ରମଣ କାରଣରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି, ଯାହାକୁ ଦୃଷ୍ଟିରେ ରଖି ଭାରତରେ ଏହାର ଉତ୍ପାଦନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। Report, rising Odisha.